ନାମାଙ୍କନ ପତ୍ର ଦାଖଲର ଅନ୍ତିମ ଦିନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ସରପଞ୍ଚ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ମହିଳା ସମାଜସେବୀ। ଚଳିତ ବର୍ଷ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ନାମାଙ୍କନ ପତ୍ର ଦାଖଲର ଅନ୍ତିମ ପର୍ଯ୍ୟାୟ। ତିନି ପ୍ରମୁଖ ଦଳର ନାମାଙ୍କନ ପତ୍ର ଦାଖଲ କରିସାରିଥିବା ବେଳେ ବାଙ୍କି ବ୍ଲକ ଅନୁଯାୟୀ ପଞ୍ଚାୟତରେ ଦେଖିବାକୁ ମିଳିଥିଲା ଏହାର ଝଲକ। ଜଣେ ସମାଜସେବିକା ଭାବେ କାର୍ଯ୍ୟରତ ଯୁବତୀ ସନ୍ଧ୍ୟାରାଣୀ ଦଳେଇ ଆଜି ନିଜର ସମର୍ଥକମାନଙ୍କ ସହିତ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ସ୍ୱାଧୀନରେ ସରପଞ୍ଚ ପ୍ରାର୍ଥୀ ପାଇଁ ଦାଖଲ କଲେ ନାମାଙ୍କନ ପତ୍ର। ନାମାଙ୍କନ ପତ୍ର ଦାଖଲ କଲା ପରେ ରଖିଛନ୍ତି ଗଣମାଧ୍ୟମ ସମ୍ମୁଖରେ ନିଜର ପ୍ରତିକ୍ରିୟା। ପଞ୍ଚାୟତବାସୀଙ୍କ ସେବାରେ ରହିବେ ସଦାସର୍ବଦା ନିୟୋଜିତ। ନାମାଙ୍କନ ଦାଖଲ ଶେଷ ଦିନରେ ବିଜେଡି ପକ୍ଷରୁ ସମସ୍ତ 6 ଗୋଟି ଜିଲ୍ଲା ପରିଷଦ ଆସନ ପାଇଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ଏଠାରେ ମଧ୍ୟ ଦଳ ପକ୍ଷରୁ 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପାଇଁ ଜଣେ ଉଚ୍ଚଶିକ୍ଷିତା ମହିଳାଙ୍କୁ ଦଳ କରିଛି ପ୍ରାର୍ଥୀ। ତେବେ ନାମାଙ୍କନ ପତ୍ର ଦାଖଲ କରିସାରିବା ପରେ ରଖିଛନ୍ତି ନିଜର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମାଇସେଲ୍ଫ ସଙ୍ଗୀତା ପ୍ରିୟଦର୍ଶିନୀ ସାହୁ। ମୁଁ ଭାରତୀୟ ଜନତା ପାର୍ଟି ତରଫରୁ 37 ନମ୍ବର ଜୋନ୍ରେ କଟକରେ ଜିଲ୍ଲା ପରିଷଦ, ବାଙ୍କିରେ ଜିଲ୍ଲା ପରିଷଦ ଭାବରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି।
କ'ଣ ଲକ୍ଷ୍ୟ ରହିଛି?
ଗତ 5 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଜନମଙ୍ଗଳକାରୀ କାର୍ଯ୍ୟରେ ଯେଉଁମାନେ ସଠିକ୍ ତଥ୍ୟ, କର୍ମଚାରୀମାନେ ସଠିକ୍ ତଥ୍ୟ ଦେଇପାରୁନଥିଲେ, କିନ୍ତୁ ମୁଁ ଏଇ ବର୍ଷଠାରୁ ଯଦି ମୁଁ ସମସ୍ତଙ୍କର ଆଶୀର୍ବାଦରୁ ମୁଁ ଯଦି ଏ ବର୍ଷ ଜିଲ୍ଲା ପରିଷଦରେ ସମସ୍ତଙ୍କ ଆଶୀର୍ବାଦରୁ ହେଇଯାଏ, ତାହେଲେ ମୁଁ ଏଇ ବାଙ୍କି ମାଟି ପାଇଁ ବହୁତ କାର୍ଯ୍ୟ କରିବି ଆଉ ସଠିକ୍ ସଠିକ୍ ତଥ୍ୟ ମଧ୍ୟ ଲୋକମାନଙ୍କ ସମ୍ମୁଖକୁ ଦେବି।
ସନ୍ଧ୍ୟାରାଣୀ ଦଳେଇ, ଅନୁଆରୀ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଷ୍ଟାଣ୍ଡ କରୁଛି, ବଟ୍ ସ୍ୱାଧୀନ ହିସାବରେ।
କାହିଁକି ସ୍ୱାଧୀନ ଆପଣେଇଲେ? ତିନି ତିନିଟି ପ୍ରମୁଖ ଦଳ ରହିଥିଲା, ସେଥି କାହିଁକି ଆପଣ ଗଲେନି?
ମୁଁ ଭାବୁଛି ଯେ ମୋ ମତରେ ଯଦି ଆମେ କିଛି ସେବା କରିବାକୁ ମନୋବୃତ୍ତି ରଖିବା, କୌଣସି ଦଳର ଆବଶ୍ୟକତା ନାହିଁ।
ଆଜି ଆପଣ ନୋମିନେସନ୍ ଦାଖଲ କରିସାରିଛନ୍ତି?
ଆଜ୍ଞା।
ତ ଆଗକୁ କ'ଣ ରହିବ ଆପଣଙ୍କ ପ୍ଲାନିଂ?
ପ୍ଲାନିଂ ରହିବ କି ଯେହେତୁ ମୁଁ ଜବ୍ କରେ, ମୁଁ 2 ମାସ ଛୁଟି ନେଇକି ଆସିଛି। ଆଗରୁ ଥିଲା ଜଙ୍ଗଲରେ ଜଣେ ରଜା ରହୁଥିଲା, କିନ୍ତୁ ବର୍ତ୍ତମାନ ଯୁବପିଢ଼ି ବଦଳିଛନ୍ତି, ସବୁ ଯୁବପିଢ଼ି ଆଗକୁ ଆସିଛନ୍ତି। ସୋ ଏଠି ସମସ୍ତେ ଜଣେ ଜଣେ ସରପଞ୍ଚ ପ୍ରାର୍ଥୀ ଭାବେ ହିଁ ଆଗକୁ ବାହାରିଯିବେ।
ତ କିଭଳି ସୋସିଆଲ ଆକ୍ଟିଭିଟି ଆପଣ ରହିଛି ଯାହା ଆପଣଙ୍କୁ ଲୋକ ଆପଣେଇବେ?
ସମାଜର କଲ୍ୟାଣ ନିମନ୍ତେ ଯାହା କାମ କରାଯାଏ, ତାକୁ ସମାଜର ସେବା ବୋଲି କୁହାଯାଏ ମୋ ମତରେ।
ଆପଣଙ୍କୁ ଆପଣେଇବେ ବୋଲି ଭାବୁଛନ୍ତି ପଞ୍ଚାୟତର ଅଧିବାସୀ?
ଆଜ୍ଞା।
ପଞ୍ଚାୟତର ଯେଉଁ ଭୋଟର ଆପଣଙ୍କୁ କେତେ ଆପଣେଇବେ ବୋଲି ଆପଣ ଚିନ୍ତା କରିଛନ୍ତି?
ସେଇମାନଙ୍କ ଖୁସି ପାଇଁ ହିଁ ମୁଁ ଆଜି ଆସିଛି।
ଏବେ ସମସ୍ତଙ୍କୁ ମେସେଜ କ'ଣ ଦେବେ?
ମେସେଜ ଦେବି ଯେ ସମସ୍ତେ ବର୍ତ୍ତମାନ ମାନେ ଯୁଗ ଚେଞ୍ଜ ହେଲାଣି। ବର୍ତ୍ତମାନ ଯେଉଁ ଫୋନ୍ ବାହାରିଛି, ସ୍ମାର୍ଟଫୋନ୍, ସମସ୍ତେ ଚେଞ୍ଜ ବି କରେଇ ସାରିଲାଣି ଆଉ ସମସ୍ତେ ବହୁତ ଇଣ୍ଟେଲିଜେଣ୍ଟ, ସ୍ମାର୍ଟ ହେଇସାରିଲେଣି। ସୋ ସେମାନେ ଉପଯୁକ୍ତ ପ୍ରାର୍ଥୀ ମାନେ ପସନ୍ଦ କରିବେ ବୋଲି ମୋ ଆଶା।
ସିଦ୍ଧେଶ୍ୱର ପାଇକରାୟ, ସମାଜସେବୀ।
କ'ଣ କହିବେ, ଆଜି ଜଣେ ଯୁବତୀ ନୋମିନେସନ୍ ଦାଖଲ କରିଛନ୍ତି, ଆପଣ ମଧ୍ୟ ତାକୁ ସମର୍ଥନ କରିଛନ୍ତି। କାହିଁକି ସମର୍ଥନ କରିଥିଲେ ଆଉ କ'ଣ ଆଶା କରୁଛନ୍ତି ତାଙ୍କ?
ଦେଖନ୍ତୁ, ଆଜି ଅନୁଆରୀ ପଞ୍ଚାୟତରେ ଯେଉଁ ଆଇକନ୍ ଆମେ ପାଇଛୁ, ସେ ହେଉଛି ଆମର ସାନ ଝିଅ ସନ୍ଧ୍ୟାରାଣୀ। ସନ୍ଧ୍ୟାରାଣୀ ଆଜି ରାଜନୀତିକି ମନ ବଳେଇଛି ଲୋକଙ୍କର ସେବା କରିବା ପାଇଁ। ଆଜି ଗାଁ ଗହଳିର ଗରିବ ଗୁରୁବା ଲୋକଙ୍କର ଯେଉଁ ଅକଥନୀୟ ଅତ୍ୟାଚାର ତାଙ୍କ ଉପରେ ହେଉଛି, ଆଜି ତାଙ୍କୁ ଶୋଷଣ କରାଯାଉଛି। ଆମର କୁନି ଝିଅ ଅଣ୍ଟା ଭିଡ଼ିଛି ଆଉ ଅନୁଆରୀ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଲଢ଼ିବା ପାଇଁ ଯେଉଁ ମନ ବଳେଇଛି, ସମସ୍ତଙ୍କର ଆଶୀର୍ବାଦ, ଶୁଭ ଆଶୀର୍ବାଦ ତା ପାଇଁ ଅଛି। ଆମେ ସମସ୍ତେ ଜାଣିଛୁ ସେ ଉଚ୍ଚଶିକ୍ଷିତା ଝିଅ, ସେ ଗାଁ ଗହଳିର ଲୋକଙ୍କ ପାଇଁ ସେବା କରିବା ପାଇଁ ମନ ବଳେଇଛି ଆଉ ସେ ନିଶ୍ଚିନ୍ତ ଭଲ ରେଜଲ୍ଟ କରିବ ଆଉ ପଞ୍ଚାୟତରେ ସରପଞ୍ଚ ନିଶ୍ଚିତ ଜିତିବ, ଏ ଆଶା ବିଶ୍ୱାସ ଆମର ଅଛି। ଆମେ ଏଇ କଥା କହିବା ପାଇଁ ଚାହୁଁ ଯେ ଅନୁଆରୀ ପଞ୍ଚାୟତ ଭଳି ସବୁ ଜାଗାରେ ମହିଳାମାନେ ଆଗକୁ ଆସନ୍ତୁ, ଝିଅମାନେ ଆଗକୁ ଆସନ୍ତୁ, ସମାଜ ସଶକ୍ତିକରଣ ହେବ, ମାତୃଶକ୍ତି ଜାଗିବ।